ଚୁପ୍ କର। ତୁ ଯାହାକୁ ଜେଜେମା ବୋଲି କହୁଛୁ, ସେ ତୋ ଜେଜେମା ନୁହନ୍ତି, ସେ ମୋ ଜେଜେମା। ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ କ୍ରିମିନାଲ।
ଅକ୍ଷୟ ବାବୁ, ଆପଣଙ୍କ ହାତ ଦେଖେଇଲେ, ଯୋଉ ହାତରେ କିଛି ସମୟ ପୂର୍ବରୁ ଆପଣ ମନ୍ଦିରରେ ମୋତେ ଟୀକା ପିନ୍ଧେଇଥିଲେ। ବେଳେବେଳେ ଆମେ କିଛି ଜିନିଷ ପ୍ରମାଣ କରିବା ପାଇଁ ବହୁତ ବଡ଼ ବଡ଼ ଅପସନ୍ ଭାବି ଦେଇଥାଉ, ହେଲେ ଆମ ଆଖି ସାମ୍ନାରେ ଏମିତି କିଛି ଇଜି ଅପସନ୍ ଅଛି, ସେଇଟାକୁ ଆମେ ନଜରଅନ୍ଦାଜ କରିଦେଇଥାଉ।
ମାନେ?
ପ୍ରତ୍ୟେକ ମଣିଷଙ୍କ ଫିଙ୍ଗର ପ୍ରିଣ୍ଟ ଅଲଗା ହେଇଥାଏ। ଆପଣଙ୍କ ଫେସ୍ ସିନା ବଦଳି ଯାଇଛି, ହେଲେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ? ଆମେ ଏବେ ଅଦାଲତକୁ ସରପ୍ରାଇଜ ପ୍ରମାଣ ଦେବା, ଯାହା ବିଷୟରେ କେହି ବି ଭାବିନଥିବେ।
Wow, great idea! ଏତେ ସାଧାରଣ କଥା ଆମମାନଙ୍କ ମୁଣ୍ଡରେ କେମିତି ଆସିନଥିଲା? My God, Lakshmi, Lakshmi, you are genius, really you are genius. ଆରେ, ଏଇ ଖୁସିରେ ତ ଇଚ୍ଛା ହେଉଛି ମୁଁ ତମକୁ ସରି, ସରି।
ଅକ୍ଷୟ ବାବୁ, ଆପଣ କହୁଥିଲେ ଆପଣଙ୍କ ନାଁରେ ତ ଅଲମୋଷ୍ଟ 80% ପ୍ରପର୍ଟି କିଣାଯାଇଛି। ସେସବୁ ଲ୍ୟାଣ୍ଡର ରେଜିଷ୍ଟ୍ରେସନ ପେପରରେ ତ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଥିବ ନା? ଆମେ ଅଦାଲତରେ ଜଣେ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟଙ୍କ ସାମ୍ନାରେ ଆପଣଙ୍କ ଥମ୍ ପ୍ରିଣ୍ଟକୁ ମ୍ୟାଚ୍ କରିବା, ଆଉ ଆମେ ପୁରା ସିଓର ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରିଯିବ, ଆଉ ଅଦାଲତର ରାୟ ନିଶ୍ଚୟ ଆମ ସପକ୍ଷରେ ହିଁ ଆସିବ।
ଲକ୍ଷ୍ମୀ, ମୋ ପାଖକୁ ଆସିବା ପାଇଁ ତମକୁ କ'ଣ ବାଧା ଦେଉଛି, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଅକ୍ଷୟ ବାବୁ, ଚାଲନ୍ତୁ ଘରକୁ ଯିବା, ଏ ବିଷୟରେ ଆମେ ପରେ କଥା ହେବା। ଘରେ ଆମ ଆଦ୍ୟା ବି ଆମକୁ ଅପେକ୍ଷା କରିଥିବ। ଶୀଘ୍ର ଚାଲନ୍ତୁ।
ଆରେ ବାବା, ମା, ତମେ ମାନେ ଆସିଗଲ। ଚାଲ, ତମେ ମାନେ ହାତ ମୁହଁ ଧୋଇ ଦିଅ, ଆମେ ସମସ୍ତେ ମିଶିକି ଖାଇବା।
ନାଇଁ, ଯେ ପର୍ଯ୍ୟନ୍ତ କୋର୍ଟରେ ପ୍ରମାଣ ନ ହେଇଛି ସେମାନେ ଏଠି ଖାଇପାରିବେନି। ତାଙ୍କ ଖାଇବା ତାଙ୍କ ରୁମ୍ରେ ଅଛି।
କାହିଁକି ସାଙ୍ଗ ହେଇ ଖାଇପାରିବେନି? ଆମ ଘରର ପରମ୍ପରା ହେଉଛି ସମସ୍ତେ ମିଶିକି ଖାଇବା।
ଜେଜେମା, ମୁଁ ମାନୁଛି ଆମ ଘରର ପରମ୍ପରା ହେଲା କି ଆମେ ସମସ୍ତେ ମିଶିକି ଖାଇବା, କିନ୍ତୁ ଏମାନେ ତ ଆମ ଘରର ଲୋକ ନୁହନ୍ତି ନା, ଏମାନେ ହେଉଛନ୍ତି ଚୋର। ଆଉ ଚୋରମାନଙ୍କ ସାଙ୍ଗରେ ବସିକି କ'ଣ ଆମେ ଡିନର କରିବା?
ମୋ ବାବା ମା ଯୋଉଠି ଖାଇବେ ମୁଁ ସେଇଠି ଖାଇବି।
ଦେଖ ଜେଜେମା, ପୋଲିସକୁ CCTV footage ମିଳିସାରିଛି, ଆଉ ସେ CCTV ଫୁଟେଜରେ ପୁରା କ୍ଲିଅର ଦେଖାହେଉଛି ଜଣେ ଲେଡି କିଛି ଟଙ୍କା ତାଙ୍କ ବ୍ୟାଗରେ ରଖୁଛନ୍ତି। ହଁ, ତାଙ୍କ ଫେସ୍ ପ୍ରପର ଦେଖାଯାଇନି, କିନ୍ତୁ ଗୋଟେ ଷ୍ଟେଥୋସ୍କୋପ୍ ପୁରା କ୍ଲିଅରଲି ଦେଖାହେଉଛି। ଆଉ ଏଇଥିରୁ ତୁମେ ବୁଝିଯାଅ ଚୋରି କିଏ କରିଥିବ।
ଛେଳିର ମା ତା ଛୁଆ ପାଇଁ କେତେ ଦିନ ମଙ୍ଗଳ ପ୍ରାର୍ଥନା କରିବ? ଏବେ ନେକ୍ସଟ ଶୁଣାଣିରେ ତମେ ଡାଇରେକ୍ଟ କୋର୍ଟରୁ ସିଧା ହାଜତକୁ ଯିବ। ସେ ସମୟ ନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି।
ସେ କଥା ସମୟ କହିବ ରିଚା, କିଏ ହାଜତକୁ ଯିବ ଆଉ କିଏ ବେଲ୍ ନେଇ ନିଜ ପରିଚୟ ସହିତ ଏ ଘରକୁ ଫେରିବ।
ଦିଆ, ଚାଲ ଆମେ ରୁମ୍କୁ ଯିବା।
ଏସବୁ ଶୁଣି ମୋ ଭୋକ ମରିଗଲା। ମୁଁ ମୋ ରୁମ୍କୁ ଯାଉଛି, କେହି ମୋତେ ଡାକିବନି।
ଜେଜେମା, ଜେଜେମା, ଜେଜେମା। ଅନୁରାଗ, ମୁଁ ସବୁ କିଛି ସହିଯିବି, ହେଲେ ଜେଜେମାଙ୍କ ମନରେ ଯଦି କଷ୍ଟ ହୁଏ ନା, ସେଇଟା ମୁଁ କେବେ ବି ସହିବିନି।
ତୁ ଚୁପ୍ କର। ତୁ ଯାହାକୁ ଜେଜେମା ବୋଲି କହୁଛୁ, ସେ ତୋ ଜେଜେମା ନୁହନ୍ତି, ସେ ମୋ ଜେଜେମା। ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ କ୍ରିମିନାଲ। ତୁ ମୋ ଅକ୍ଷୟ ଭାଇ ନାଁରେ ଆମ ଘରେ ଆଉ ବେଶୀ ଦିନ ରହିପାରିବୁନି। ତୋ ନାଟକ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛି। You just wait and watch. ମୁଁ ତୋର କ'ଣ ଅବସ୍ଥା କରୁଛି ତୁ ଦେଖିବୁ। ଛାଡ଼ ସୁପ୍ରିୟା।
ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ଏଇଟା ତ ଆପଣ ବହୁତ ଭଲ କାମ କରିଛନ୍ତି ଡକ୍ଟର ପ୍ରଶାନ୍ତ। ଏବେ ଟ୍ରିଗରକୁ କେତେବେଳେ ଦବାଇବାକୁ ହେବ ସେ କଥା ମୁଁ କହିବି, କାହିଁକି ନା ଟାଇମିଂଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଡକ୍ଟର ପ୍ରଶାନ୍ତଙ୍କ ଟ୍ରିଗର ଦବାଇବା ଟାଇମ୍ ଏବେ ଆସିଯାଇଛି।
ଖାନା, କାନ୍ଦୁଛ କାହିଁକି? କ'ଣ ହେଲା?
କ'ଣ ହେଇଛି ଅକ୍ଷୟ ବାବୁ? ଆପଣ ଏମିତି ମନ ଦୁଃଖ କାହିଁକି କରୁଛନ୍ତି?
ଲକ୍ଷ୍ମୀ, ଜେଜେମାଙ୍କ ପାଇଁ ଅନୁରାଗ ଟିକେ ହେଲେ ବି ଚିନ୍ତା କରୁନି। ଅନୁରାଗ ଟିକେ ବି ଭାବିଲାନି ଯେ ଜେଜେମାଙ୍କ ମନକୁ କେତେ କଷ୍ଟ ହେଇଥିବ। ସମସ୍ତେ ନିଜ ନିଜ ଦୁନିଆରେ ହିଁ ଅଛନ୍ତି। ଲକ୍ଷ୍ମୀ, ଜେଜେମା ଅଧା ଖାଇବାରୁ ଉଠିକି ଚାଲି ଯାଇଥିଲେ। ନାଇଁ ନାଇଁ, ମୁଁ ଏ ଖାଇବା ଖାଇପାରିବିନି, ଖାଇପାରିବିନି ମୁଁ।
ଆରେ, ଏମିତି ହେଲେ କ'ଣ ହବ ଅକ୍ଷୟ ବାବୁ? ସେଠି ଜେଜେମା ବି ତାଙ୍କ ରୁମ୍ରେ କଷ୍ଟ ପାଉଥିବେ, ଆଉ ଆପଣ ଏଇଠି। ମୁଁ ଗୋଟେ କାମ କରୁଛି, ଆମେ ଖାଇବା ସବୁ ଏଇଠି ନ ଖାଇ ଜେଜେମାଙ୍କ ରୁମ୍ରେ ତାଙ୍କ ସହିତ ଖାଇବା, ଠିକ୍ ଅଛି?
ହଁ ବାବା, ଏଇଟା ମାଙ୍କର ମସ୍ତ ଆଇଡ଼ିଆ। ଚାଲ ଆମେ ଜେଜେମାଙ୍କ ପାଖକୁ ଯିବା, ତାଙ୍କୁ ଖୁଆଇବା ଆଉ ନିଜେ ବି ଖାଇବା।